Hello students, welcome to my channel Dear Classes. ତ ପିଲାମାନେ, ଆଜି ଆମେ ଯେଉଁ ମ୍ୟାଥର SA1 exam ପାଇଁ ଆମେ ଟପ୍ 15 ଯେଉଁ ପାର୍ଟ 1, ପାର୍ଟ 2 ଆଣିଥିଲେ, ଏବେ ଆମେ ତାର ପାର୍ଟ 3 କୋଶ୍ଚିନ୍ ଆଣିବା, ପାର୍ଟ 3 ଆଣିବା। ଯେଉଁ ପାର୍ଟ 3 ପାଇଁ ମୁଁ ଟପ୍ 15ଟି କୋଶ୍ଚିନ୍ ନେଇଛି, ତାକୁ ଆମେ ଡିସ୍କସନ୍ କରିବା। ଫାଷ୍ଟ ମୁଁ ସରଳ ସହ ସମୀକରଣ ଗୋଟେ କୋଶ୍ଚିନ୍ ନେଇଛି, ତାକୁ ଆମେ ଡିସ୍କସନ୍ କରିବା। ତାହେଲେ କୋଶ୍ଚିନ୍ ନମ୍ବର 1କୁ ଯିବା। ଏଠି କ'ଣ କହିଛି ପିଲାମାନେ ନା 1 4 ଓ 2 4 ବିନ୍ଦୁ ଦେଇ ଯାଇଥିବା ସରଳ ରେଖା ଏକ୍ସ ଅକ୍ଷ ଠାରୁ ଡ୍ୟାସ୍ ଦୂରେ ଅବସ୍ଥିତ। ତାହେଲେ ଆମେ ଏଇଠି ଗୋଟେ ଗ୍ରାଫ ଚିତ୍ର କରିଦେବା। ଆମର ଏଇଟା ହେଉଛି ଏକ୍ସ ଆକ୍ସିସ୍, ଏଇଟା ହେଉଛି ୱାଇ ଆକ୍ସିସ୍, ହଁ ନା ନାଇଁ ପିଲାମାନେ? ଯଦି ଏଇଟା ହେଉଛି ଆମର ପ୍ଲସ୍ ପ୍ଲସ୍ କ୍ୱାଡ୍ରାଣ୍ଟ, ଏଇଟା ହେଉଛି ମାଇନସ୍ ପ୍ଲସ୍, ଏଇଭଳିଆ ଚାଲିବ। କିନ୍ତୁ ଆମର 1 4 ଦେଇଛି, ତେଣୁକରି ଆମେ ପ୍ଲସ୍, ଏଇଟା ହେଲା 0, 0 to plus quadrant. X ହେଉଛି ଏକ୍ସ ଆକ୍ସିସ୍, ଏଇଟା X, X dash, Y, Y dash. ତାହେଲେ ଏଇଠୁ ଯିବା ଆମେ, ଧର ଏଇଠୁ 1 2 3 4 ଏଇଭଳି ଭାବରେ ମୁଁ ନେଇଯାଇଛି, 1 2 3 4। ତାହେଲେ ଆମେ ଫାଷ୍ଟ ଯିବା 1କୁ, 1ରୁ ୱାଇ ଆକ୍ସିସ୍ ଯିବା 4 ଉପରକୁ, ପ୍ଲସ୍ ଯେହେତୁ, ତାହେଲେ 4 ହେଉଛି ଏଇମାନେ। ତାପରେ ସେମିତି 2ର 4, ତାହେଲେ ସେଇଠି, ତାହେଲେ ସେଇ ସିଧାରେ ଆମେ ଗୋଟେ ସରଳରେଖା ଟାଣିବା। ତାହେଲେ ସେ କୋଶ୍ଚିନ୍ ଦେଇଛି ବିନ୍ଦୁ ଦେଇ ଯାଇଥିବା ସରଳରେଖା, ତାହେଲେ ଏଇଟା ହେଲା ତ ସରଳରେଖା ଏକ୍ସ ଅକ୍ଷ ଠାରୁ ଡ୍ୟାସ୍ ଦୂରରେ ଅବସ୍ଥିତ। ତାହେଲେ ପିଲାମାନେ, ଏକ୍ସ ଅକ୍ଷ ଠାରୁ ଏଇ ଯୋଉ ସରଳରେଖାଟା ଯାଇଛି କେତେ ଦୂରରେ ଅବସ୍ଥିତ ନା 4 ଏକକ ଦୂରରେ ଅବସ୍ଥିତ। 1 2 3 4, ତେଣୁକରି ଅପସନ୍ 4 ହେବ ଆମର ଠିକ୍ ଆନ୍ସର। ଏବେ ଆମେ ପିଲାମାନେ ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଯିବା। ଦ୍ୱିତୀୟ ନମ୍ବର ପ୍ରଶ୍ନ କ'ଣ ଦେଇଛି ନା x minus y is equal to 0, x plus y minus 2 is equal to 0। ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ ସେମାନଙ୍କ ଛେଦବିନ୍ଦୁ ଆମେ କ'ଣ ପାଇବା? ଆମେ ଜାଣିଛେ ଗ୍ରାଫ ଅଙ୍କନ କରିବା ପାଇଁ ଆମେ କ'ଣ କରେ ନା ଆମେ ଏଠାରେ ୱାଇ ଆକ୍ସିସ୍ ବାହାର କରେ, ତାର ଗୋଟେ ଟେବୁଲ କରିବା। ସେମିତି ଏଠି ଆମେ କ'ଣ କରିବା, x plus y minus 2, ୟାର ଗୋଟେ ଆମେ ଟେବୁଲ ତିଆରି କରିବା ପାଇଁ ଏକ୍ସ ଆକ୍ସିସ୍ ବାହାର କରିବା। ତାହେଲେ ୱାଇ ଛାଡ଼ି, ୱାଇକୁ ଛାଡ଼ିଦେଲେ ଆଉ ସବୁ ଗଲେ ମାଇନସ୍ 2 ସେପଟେ ଗଲେ ପ୍ଲସ୍ ହେଇଯିବ, ପ୍ଲସ୍ ଏକ୍ସ ସେପଟକୁ ଗଲେ ମାଇନସ୍ ହେଇଯିବ। ତାହେଲେ ୟାର ଯଦି ଆମେ ଟେବୁଲ କରିବା ପ୍ରଥମ ଇକ୍ୱେସନଟାର, ତାହେଲେ ଆମେ ପାଇବା ଏକ୍ସ ୱାଇ, ଏକ୍ସ ୱାଇ ହେଲା, ଏକ୍ସ ଯଦି ଆମେ 1 ନେବା ୱାଇ ହେବ 1, ଏକ୍ସ ଯଦି ଆମେ 2 ନେବା ୱାଇ ହେବ 2, ଏକ୍ସ ଯଦି 3 ନେବା ୱାଇ ହେବ 3। ତାପରଟାର ଆମେ ଇକ୍ୱେସନଟା, ତାପରେ ଇକ୍ୱେସନଟା ପାଇଁ ଗୋଟେ ଟେବୁଲ କରିବା, ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍। ଯଦି ଆମେ ଏକ୍ସ ଜାଗାରେ 1 ପକେଇବା, 2ରୁ 1 ଗଲେ ହାରି କେତେ ରହିବ ୱାଇ ନା 1। ଆଉ ଆମେ ଯଦି 2 ପକେଇବା, 2ରୁ 2 ଗଲେ 0 ହବ, ଏକ୍ସ ଜାଗାରେ 2 ପଇଲା ତାହେଲେ 0। ତାହେଲେ ଏଠି ପିଲାମାନେ କୋଉ କୋଉଟା ସମାନ ରହିଲା ନା 1 1, ତାହେଲେ ଏଠି ଏକ୍ସ ହବ 1, ୱାଇ ହବ ୱାଇ। ଗ୍ରାଫ ସେମାନଙ୍କ ଛେଦ ବିନ୍ଦୁ ହବ କେତେ? ଏକ୍ସ 1 ୱାଇ 1। କୋଉଟା? ଅପସନ୍ ଏ ରେ ଦେଇଛି, ଅପସନ୍ ଏ ରେ ଦେଇଛି ଏ ଆନ୍ସରଟା, ତେଣୁକରି ୟାର ଆନ୍ସର ହବ। ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା x plus y is equal to 0, x minus y minus 4 is equal to 0 ସମୀକରଣ ଦ୍ୱୟର ସମାଧାନ। ତା ମାନେ x plus y is equal to 0, ସେଠି ଆମେ ୱାଇ ର ମୂଲ୍ୟ ବାହାର କରିବା ବା ଟେବୁଲ କରିକି ଆମେ ତାର ମୂଲ୍ୟ ବାହାର କରିବା, y is equal to minus x। ଯେହେତୁ ଏଠି ଅପସନରେ ସବୁ 2 2 ଦେଇଛି, ତେଣୁକରି ଆମେ x ଜାଗାରେ ପକେଇବା କେତେ? 2। ତାହେଲେ ମାଇନସ୍ 2 ବାହାରିଲା। ତାହେଲେ ଅପସନର କୋଉଠି y ରେ ମାଇନସ୍ 2 ଦେଇଛି? ଦେଖ, ଦୁଇଟା ଜାଗା ଦେଇଛି, ଏଠି ଗୋଟେ ଦେଇଛି, ଏଠି ଗୋଟେ ଦେଇଛି। ତେଣୁକରି ତ ଆମକୁ ଆର ଇକ୍ୱେସନଟା ବାହାର କରିବାକୁ ପଡ଼ିବ, minus x minus y minus 4 is equal to 0। ତା ମାନେ ମାଇନସ୍ ୱାଇଟା ସେପଟକୁ ନେଇଯିବା, ତାହେଲେ x minus 4 is equal to y ହେଇଯିବ। ଏଠି 2 ପକେଇବା ଆମେ, 2 ପକେଇଲେ 2ରୁ 2 ଗଲେ କେତେ ହବ? ଏକ୍ସ ଜାଗାରେ 2 minus 4 is equal to y is equal to -2। ତାହେଲେ ୱାଇ ବାହାରିଲା -2, ଏକ୍ସ ବାହାରିଲା -2। ଆମେ ଏଠି ଏକ୍ସ ଜାଗାରେ 2 ପକେଇଲେ, ତେଣୁକରି ୱାଇ ବାହାରିଲା -2। ଏଠି ଆମେ ବି ଏକ୍ସ ଜାଗାରେ 2 ପକେଇଲେ ୱାଇ ବାହାରୁଛି -2। ତାହେଲେ ଏଥିରୁ ଆମେ ଜାଣିଲେ ଏକ୍ସ ହେଉଛି, ଏକ୍ସ ର ମୂଲ୍ୟ 2, ୱାଇ ର ମୂଲ୍ୟ -2। ଏଇ ଅପସନଟା ଯୋଉଠି ଏକ୍ସ ଆଉ ୱାଇ ଦେଇଛି ସେଇଠି ହବ। ଏଇଠି ଆମେ ଟିକେ ଟେବୁଲଟା କରିଦେବା, ନହେଲେ ଟେବୁଲଟା କରିଦେଲେ ଏକ୍ସ ୱାଇ, ଏକ୍ସ ଜାଗାରେ ପକେଇଲେ 2, ୱାଇ ବାହାରିଲା -2। ସେମିତି ଏଠି ଟେବୁଲଟା କଲେ ଏକ୍ସ ଜାଗାରେ ପକେଇଲି କେତେ ପିଲାମାନେ? ଏକ୍ସ ଜାଗାରେ ପକେଇଲି 2, ୱାଇ ବାହାରିଲା -2। ତାମାନେ 2 ଆଉ -2 ହେଉଛି ତାର ସମାଧାନ, ଯୋଉଟା ଅପସନ୍ ଏ ରେ ଦେଇଛି। ଏବେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା a x plus b y plus 5 is equal to 0 O L x plus m y plus 9 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ ଅନୁପାତ ବି ସମାନେ କେତେ? ତାହେଲେ ପିଲାମାନେ, ଆମେ ଏଠି ଜାଣିଛେ ସମୀକରଣ ଦୁଇଟି ଯଦି ଅସଙ୍ଗତ ହୁଏ ତେବେ ସେମାନଙ୍କର ଫର୍ମୁଲା କ'ଣ ନା a one by a two is equal to b one by b two is not equal to c one by c two। ତାହେଲେ ଏଠି ଆମ ଦେଖ, ବି ଏ ଆଉ ବି ଅନୁପାତ କୋଉଠି ଦେଇଛି ନା ଏଇଠି। ଏଇଟା ହେଉଛି କ'ଣ ନା ଏ ୱାନ୍ରେ ହେଉଛି ଏ ଏକ୍ସ ର ସହଗ, ବି ୱାନ୍ ହେଉଛି ବି ୱାଇ ର ସହଗ ଆଉ ସି ୱାନ୍ ହେଉଛି 5। ତାହେଲେ ପିଲାମାନେ, ଏ ଆଉ ବି ର ଅନୁପାତ ଆମର ଦରକାର, ତେଣୁକରି ସି ପଟକୁ ଯିବା ଦରକାର ନାହିଁ। ସେମିତି ସମୀକରଣ 2ରେ ଦେଲା କ'ଣ ନା ଏକ୍ସ ର ସହଗ ହେଉଛି ଏ ଟୁ ହେଉଛି ଏଲ୍ ଆଉ ବି ଟୁ ହେଉଛି ଏମ୍। ତାହେଲେ ଏଠି ଆମେ ବାହାର କରିବା a one by a two is equal to b one by b two ସମାନେ ଏ ୱାନ୍ ହେଉଛି କେତେ ନା ଏ ୱାନ୍ ହେଉଛି ଏ, ଏ ଟୁ ହେଉଛି କେତେ? ଏ ଟୁ ହେଉଛି ପିଲାମାନେ L is equal to b one ହେଉଛି କେତେ ନା ବି, ବି ଟୁ ହେଉଛି କେତେ ନା ଏମ୍। ତାହେଲେ ଆମର ଏ ଆଉ ବି ର ଅନୁପାତ ଦରକାର, ତେଣୁକରି ବିଟା ଏଠିକି ଆସିବା, କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ ଏଲ୍ ପାଖକୁ ଆସିବ ହାରି b, a by b is equal to ଏଲ୍ଟା ଉପରକୁ ପଳେଇବ, ଏଲ୍ ବାଇ ଏମ୍। ତାହେଲେ ଏ ଅନୁପାତ ବି ର ଆନ୍ସର କେତେ ହବ ନା ଏଲ୍ ଅନୁପାତ ଏମ୍। ଏବେ ପିଲାମାନେ, ଆମେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? 5 ନମ୍ବର ପ୍ରଶ୍ନ ଦେଇଛି 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି ଡ୍ୟାସ୍। ତାହେଲେ ଏଠି 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟି କୋଉଠି ହବ? ଫାଷ୍ଟ ଦେଖିବା ଏକ୍ସ ସ୍କୋୟାର ପ୍ଲସ୍ 1। ଯଦି ପ୍ଲସ୍ ୱାନ୍ଟା ସେପଟକୁ ଯାଏ, x square is equal to -1 ହବ। ତାର ରୁଟ୍ ଓଭର ନେଇଗଲେ -1 root over x is equal to 1 ହେଇଯିବ, ପ୍ଲସ୍ ମାଇନସ୍। କିନ୍ତୁ ଏଇଠି ଏକ୍ସ ସ୍କୋୟାର ମାଇନସ୍ ୱାନ୍ଟା ସେପଟେ ଗଲେ plus 1, x is equal to 1 root over, ତେଣୁକରି x is equal to plus minus 1। ତେଣୁ ତାହେଲେ କୋଉଟା ଆନ୍ସର ନା ଅପସନ୍ ବି ରେ ଦେଇଛି x square minus 1 is equal to 0, ଯାହାର ଆନ୍ସର ହେଉଛି ଯେ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ସମୀକରଣଟିର ମୂଳ ବିଶିଷ୍ଟ ଦ୍ୱିଘାତୀ ହେଉଛି 1 ମାଇନସ୍ 1, ତେଣୁକରି ଅପସନ୍ ବିଟି। ତେବେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଗୋଟିଏ ସଂଖ୍ୟା ଓ ତାର ବ୍ୟୁତ୍କର୍ମର ଅନ୍ତର 2, ସଂଖ୍ୟାଟିକୁ ଏକ୍ସ ନେଇ ଏକ ଦ୍ୱିଘାତୀ ସମୀକରଣ ଗଠନ କଲେ ସମୀକରଣଟି ଡ୍ୟାସ୍ ହେବ। ମନେକର ଗୋଟିଏ ସଂଖ୍ୟା ହେଉଛି ଏକ୍ସ ଏବଂ ତାର ବ୍ୟୁତ୍କର୍ମର ଅନ୍ତର, ଏକ୍ସ ର ବ୍ୟୁତ୍କର୍ମ କେତେ ପିଲାମାନେ ନା 1 ବାଇ ଏକ୍ସ, 2ର ବ୍ୟୁତ୍କର୍ମ 1/2, 3ର ବ୍ୟୁତ୍କର୍ମ 1/3। ତାହେଲେ ଏକ୍ସ ର ବ୍ୟୁତ୍କର୍ମ ହେଉଛି 1 ବାଇ ଏକ୍ସ, ତାର ଅନ୍ତର ହେଉଛି ପିଲାମାନେ 2। ତାହେଲେ ଏଠି ଆମେ ଲସାଗୁ ଏକ୍ସ ନେଲେ, ଏକ୍ସ ରେ ଏକ୍ସ ଗୁଣିଲେ x square minus 1 is equal to 2। ତାହେଲେ ଏକ୍ସ ଟି ଯାଇ 2ରେ ଗୁଣା ହେଲେ x square minus 1 is equal to 2x। ତାହେଲେ ଆନ୍ସର ହେଇଯିବ x square plus 2x ଏପଟୁ ଆସିଲେ ମାଇନସ୍ 2x, minus 1 ଏପଟୁ ଗଲେ ପ୍ଲସ୍ 1, ବା ଏଇଟା ମାଇନସ୍ 1ଟା ସେପଟେ ଥାଉ, minus 1 is equal to 0, ଯୋଉଟା ସମୀକରଣ ଅପସନ୍ କେତେରେ ଦେଇଛି ନା x square minus 2x minus 1 is equal to 0, option ଏ ରେ ଦେଇଛି। ଏବେ ଆମେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା 2x square minus 5x plus 3 is equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square beta plus alpha beta ସ୍କୋୟାରର ମାନ ଡ୍ୟାସ୍। ତାହେଲେ ପିଲାମାନେ, ଏଭଳିଆ କ୍ୱେଶ୍ଚିନ୍ ଆସିଥିଲେ ଆମେ କ'ଣ କରିବା? Alpha square beta plus alpha beta square ଦୁଇଟାଙ୍କରୁ common ନେଇଯିବା। କ'ଣ ନା ଆଲଫା ଇଣ୍ଟୁ ବିଟା କମନ୍ ନେଇଯିବା। ଏଠୁ ଆଲଫା ବିଟା ପଳେଇଲେ ଦୁଇଟା ଆଲଫା ଗୋଟେ ବିଟା ଅଛି, ଆଉ ରହିବ ଆଲଫା। ଏଠୁ ଆଲଫା ବିଟା ପଳେଇଲେ ଏଠି ରହିବ ବିଟା। ତେବେ ଆଲଫା ଇଣ୍ଟୁ ବିଟା ଆମେ ବାହାର କରିବା। ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ତାହେଲେ ସି ହେଉଛି କେତେ ନା ସି ହେଉଛି +3, ଏ ହେଉଛି କେତେ ନା 2। ତାହେଲେ ଆଲଫା ଇଣ୍ଟୁ ବିଟା ବାହାର ପଡ଼ିଲା ଆମର 3 ବିଭକ୍ତ 2। Alpha plus beta is equal to alpha plus beta ହେଉଛି କେତେ ନା ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ହେଉଛି କେତେ? ମାଇନସ୍ 5। ତାହେଲେ ଏ ହେଉଛି କେତେ? 2। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ 5 ବାଇ 2। ତାହେଲେ is equal to alpha into beta ହେଉଛି ପିଲାମାନେ କେତେ ନା 3 ବିଭକ୍ତ 2 ଗୁଣନ ଆଲଫା ପ୍ଲସ୍ ବିଟା ହେଉଛି 5 ବିଭକ୍ତକ 2। ତାମାନେ 5 ତିରି 15, 2 ଦୁଗୁଣେ 4, ଯୋଉଟା ଅପସନ୍ ନମ୍ବର ବିରେ ଦେଇଛି। ଏବେ ପିଲାମାନେ, ଆମେ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା କେ ର କେଉଁ ମାନ ପାଇଁ k x square minus 4x minus 4 is equal to 0ର ପ୍ରଭେଦକ 64 ହେବ। ପ୍ରଭେଦକ ମାନେ କ'ଣ? D is equal to 0। ତାହେଲେ ପ୍ରଭେଦକ ଦେଇଦେଇଛି। ପ୍ରଭେଦକ ମାନେ ଡି। ଡି ହେଉଛି କେତେ ନା ବି ସ୍କୋୟାର, ସରି, ଡି ହେଉଛି b square minus 4ac। ତାହେଲେ ପ୍ରଭେଦକ ଦେଇଦେଇଛି 64, ତାମାନେ ଡି ର ମୂଲ୍ୟ ଦେଇଦେଇଛି 64। ବି ହେଉଛି କେତେ ନା ଏକ୍ସ ର ସହଗ କିଏ? ମାଇନସ୍ 4। ତାହେଲେ ବି ହେଉଛି ମାଇନସ୍ 4, ମାଇନସ୍ 4ର ସ୍କୋୟାର ମାଇନସ୍ 4 ଏ। ଏ ହେଉଛି କିଏ ନା ଏକ୍ସ ସ୍କୋୟାର ସହଗ ହେଉଛି ଏ କେ। ସି ହେଉଛି କିଏ ନା ମାଇନସ୍ 4। ତାହେଲେ ଏଠି ଆମେ ପକେଇ ପାରିବା 64 ସମାନେ ମାଇନସ୍ 4ର ସ୍କୋୟାର ହେଉଛି 16, ମାଇନସ୍ ମାଇନସ୍ ପ୍ଲସ୍, 4 ଚଉ 16 କେ। ତାହେଲେ 64ରୁ 16 ଏପଟ ଆଣି 64ରୁ ଫେଡ଼ିଦେବା। ତାପରେ 16 ଗୁଣା ହେଇଛି ସେପଟେ, ଏପଟେ ଆଣିକି ହରିଦେବା, କେ ର ମୂଲ୍ୟ ବାହାରି ପଡ଼ିବ। ତାହେଲେ 64ରୁ 16 ଗଲେ, 14ରୁ 6 ଗଲେ 8, ଏଠି ରହିବ 5, 5ରେ ଗଲେ 4, ସରି ପିଲାମାନେ, 48 ରହିବ। 48 ବାଇ 16 is equal to k। 16 ଦୁଗୁଣେ 32, 16 ତିରି 48। ତାହେଲେ ପିଲାମାନେ, ଏଠି କେ ର ମୂଲ୍ୟ ବାହାରି ପଡ଼ିଲା କେତେ ନା 3, ଯୋଉଟା ଅପସନ୍ ନମ୍ବର ଡି ରେ ଦେଇଛି। ଏବେ ଆମେ 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଦୁଇଟି ରାଶିର ଏମ୍ ମାନେ ସମାନ୍ତର ମଧ୍ୟକ 11। ତାହେଲେ ଏମ୍ ର ଫର୍ମୁଲା ହେଉଛି କ'ଣ? ଯଦି ଏଇଠି ଗୋଟେ ରେଖା ହେଲା, ଏ ବି ତାର ମୂଲ୍ୟ ହେଲା, ତେବେ ତାର ସମାନ୍ତର ମଧ୍ୟକ ଏମ୍ ହେବ, ସମାନ୍ତର ମଧ୍ୟକ ଏକ୍ସ ହୁଏ, ତାହେଲେ ତା ଫର୍ମୁଲା ହେଉଛି x is equal to a plus b by 2। ତାହେଲେ ସମାନ୍ତର ମଧ୍ୟକ କେତେ ଦେଇଛି? 11। ଯଦି ଗୋଟେ ରାଶି 7 ଆଉ ଗୋଟେ ରାଶି b is equal to 11 ଦୁଗୁଣେ 22 minus 7 is equal to b। ତାହେଲେ 22ରୁ 7 ହେଲେ କେତେ ହବ ନା 15। ତାହେଲେ ବି ହେଉଛି କେତେ? 15, ଯୋଉଟା ଅପସନ୍ ଡି ରେ ଦେଇଛି। ଏବେ ପିଲାମାନେ, ଆମେ 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ପି 8 11 ଏକ ଏପି ହେଲେ ପି ର ମୂଲ୍ୟ କେତେ ହବ? ଆମେ ଜାଣିଛେ, ଯଦି ଏଟା ଏପିରେ ରହିଲା, ତାଙ୍କ ଡି ବା ଡିଫରେନ୍ସ ସବୁଠାରେ ସମାନ ହବ। ତେଣୁକରି 8 ଫେଡ଼ାଣ ପି ସମାନେ 11 ଫେଡ଼ାଣ 8।
ହଁ ନା ନାଇଁ ପିଲାମାନେ? ତେବେ ଆମେ କ'ଣ କରିବା ନା 8 ଫେଡ଼ାଣ ପି, 11ରୁ 8 ଗଲେ ହେଉଛି 3। ତାହେଲେ ମାଇନସ୍ ପି ଏପଟକୁ ଗଲେ, 3 ଏପଟକୁ ଆସିଲେ ଫେଡ଼ା ହେବ, ମାଇନସ୍ ପି ଏପଟକୁ ଗଲେ ପ୍ଲସ୍ ପି ହେବ। ତାହେଲେ 8ରୁ 3 ଗଲେ 5। ତାହେଲେ ପି ର ମୂଲ୍ୟ ହେଇଯିବ କେତେ ନା 5, ଯୋଉଟା ଅପସନ୍ ନମ୍ବର ଏ ରେ ଦେଇଛି। ଏବେ ପିଲାମାନେ, ଆମେ 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଏକ ଏପିରେ ପ୍ରଥମ ପଦ 7 ଓ ସାଧାରଣ ଅନ୍ତର -4 ହେଲେ ଟି 11 କେତେ? ମାନେ ଏ ର ମୂଲ୍ୟ 7, ଡି ର ମୂଲ୍ୟ ହେଉଛି -4, ତାହେଲେ ଟି 11 ହେଉଛି କେତେ? ତାହେଲେ ଟି ଏନ୍ ର ଫର୍ମୁଲା ହେଉଛି କ'ଣ ପିଲାମାନେ, ଆମେ ଜାଣିଛେ ନା a plus n minus 1 into d। ତା ମାନେ ଏ ର ମୂଲ୍ୟ 7, ଏନ୍ ର ମୂଲ୍ୟ ହେଉଛି କେତେ ଦେଇଛି ଏଠି ପିଲାମାନେ ନା 11। ତାହେଲେ 11 ଫେଡ଼ାଣ 1, ଡି ର ମୂଲ୍ୟ ହେଉଛି -4। ତାହେଲେ 7 ମିଶାଣ 11ରୁ 1 ଗଲେ 10 ଗୁଣନ -4। ତାହେଲେ 7 10 ଚଉ 40, -40, 40ରୁ 7 ଗଲେ -33, ଯୋଉଟା ଅପସନ୍ ନମ୍ବର ସିରେ ଦେଇଦେଇଛି। ଏବେ ଆମେ ପିଲାମାନେ 12 ନମ୍ବର ପ୍ରଶ୍ନକୁ ଯିବା। ଏବେ ପିଲାମାନେ, ଆମେ 12 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଦୁଇଥର ଟସ୍ କଲେ ଆମର ଫଳ କ'ଣ ମିଳିବ ବା ସାମ୍ପୁଲ ସ୍ପେସ୍ କ'ଣ ମିଳିବ ନା H H, S T, T H ଏବଂ ଟି ଟି। ତାହେଲେ ଗୋଟିଏ ଅତି କମରେ ଗୋଟିଏ ଟି ଆସିବ। ଅତି କମରେ ଗୋଟିଏ ଟି ମାନେ ଗୋଟେ ଟି ହେଲେ ଚଳିବ, ନଥିଲେ ବି ଚଳିବ। ତେଣୁକରି ତିନିଟା ଫଳ ଆମେ ନେବା, H H, S T, T H। ଅତି ବେଶୀରେ ଗୋଟେ ଟି ମାନେ ଗୋଟେ ଟି ଥିଲେ ଚଳିବ, ଆଉ ତାଠୁ ଅଧିକ ଟି ଥିଲେ ଚଳିବ। ତେଣୁକରି ଏସ୍ ଟି, ଟି ଏଚ୍। ତାହେଲେ ଏଠି ଆମର ଏଠି ସାମ୍ପୁଲ ସ୍ପେସ୍ ହବ 3, ଆଉ ଇ ମଡ ହେଉଛି କେତେ? ସରି, ସାମ୍ପୁଲ ସ୍ପେସ୍ ହବ 4। ଯଦି ଆମେ ପ୍ରୋବାବିଲିଟି ଇ ମଡ ହବ 3, ତାହେଲେ ସରି, ଇ ମଡ ହବ 3, ପ୍ରୋବାବିଲିଟି ଇ ମଡ ହବ କେତେ ନା E mod by sample space। E mod ହେଉଛି କେତେ? 3, ସାମ୍ପୁଲ ସ୍ପେସ୍ ହେଲା 4। ତାହେଲେ ଏଠି ପ୍ରୋବାବିଲିଟି ଗୋଟିଏ ଟି ଆସିବାର ସମ୍ଭାବ୍ୟତା ହେଉଛି କେତେ? 3 ବିଭକ୍ତ 4, ଯୋଉଟା ଅପସନ୍ ସି ରେ ଦେଇଛି। ଏବେ 13 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ତ୍ରିଭୁଜ ଏବିସି ଆଉ ତ୍ରିଭୁଜ ଡିଇଏଫ୍, ତ୍ରିଭୁଜ ଏବିସି ଆଉ ତ୍ରିଭୁଜ ଡିଇଏଫ୍ ମଧ୍ୟରେ ଏ କୋଣ ସାଙ୍ଗେ ଡି କୋଣ ସମାନ, ବି କୋଣ ସାଙ୍ଗେ ଇ କୋଣ ସମାନ, ତେଣୁ ଅଟୋମେଟିକ ସି କୋଣ ସାଙ୍ଗେ ଏଫ୍ କୋଣ ହେଇଯିବ। ତେଣୁକରି ତ୍ରିଭୁଜ ଏବିସି ସାଦୃଶ୍ୟ ତ୍ରିଭୁଜ ଡିଏଫ୍ ହେଇଯିବ। ପିଲାମାନେ, ତ୍ରିଭୁଜ ଦୁଇଟା ସାଦୃଶ୍ୟ କେତେବେଳେ ହୁଏ ନା ଅନୁରୂପ କୋଣ ସମାନ ହେଲେ। ତାହେଲେ ଏଠି ତ୍ରିଭୁଜ ଦୁଇଟି ସାଦୃଶ୍ୟ ଦେଇନଥିଲା, ଆମେ ଏଠି ବାହାର କରିଦେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ବୋଲି। ତାହେଲେ ଏବେ ଆମେ କୋଶ୍ଚିନ୍ ଦେଖିବା। ଏ ବି ଦେଇଛି 3 ସେମି, ବିସି ଦେଇଛି 5 ସେମି, ଡି ଦେଇଛି 7.5 ସେମି। ତାହେଲେ ପଚାରିଛି ଇଏଫ୍ କେତେ? ତାହେଲେ ଆମେ ଜାଣିଛେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହୋଇଗଲେ ତାଙ୍କର ଅନୁରୂପ ବାହୁର ଅନୁପାତ ସମାନ ହେଇଛେ। ତାମାନେ ଏ ବି ବାଇ ଇଡି ସମାନେ ବିସି ବାଇ ଇଏଫ୍। ତାହେଲେ ବିସି ବାଇ ଇଏଫ୍ ଯେହେତୁ ଏ ବି ହେଲା କେତେ ନା 3 ସେମି ଏବଂ ଇଡି ହେଉଛି କେତେ? 7.5 ସେମି, ବିସି ହେଉଛି 5, ଇଏଫ୍ କେତେ ଆମେ ବାହାର କରିବା। ଇଏଫ୍ କେମିତି ବାହାରିବ ନା 3 ଗୁଣନ EF is equal to 5 into 7.5। ତାହେଲେ ଇଏଫ୍ ହେଉଛି 5 into 7.5 by 3। 3ରେ କଟିଲେ 3 ଦୁଗୁଣେ 6, ବଳିଲା 1, 3 ପଞ୍ଚା 15, 25। ଗୁଣିଲେ 5 ପଞ୍ଚା 25, 5 ହେଲା 2, 5 ଦୁଗୁଣେ 10, 10 2 12। ତାହେଲେ 12.5, ଯୋଉଟା ଅପସନ୍ ନମ୍ବର ସିରେ। ଏବେ ଆମେ 14 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। ଗୋଟିଏ ବୃତ୍ତର ବ୍ୟାସ 26 ସେମି, ଗୋଟିଏ ବୃତ୍ତର ବ୍ୟାସ ହେଉଛି 26 ସେମି, ବୃତ୍ତର କେନ୍ଦ୍ରରୁ ଜ୍ୟାର ଦୂରତା। ତାହେଲେ ଗୋଟିଏ ବୃତ୍ତର ବ୍ୟାସ ହେଉଛି 26 ସେମି, ବ୍ୟାସାର୍ଦ୍ଧ ହେବ କେତେ ନା ତାର ଅଧା, ବ୍ୟାସାର୍ଦ୍ଧ ହେଉଛି 13 ସେମି। ତାହେଲେ ଜ୍ୟାର ଦୂରତା ଦେଇଛି କେନ୍ଦ୍ର ଠାରୁ 5 ସେମି। ଜ୍ୟାର ଦୂରତା ପିଲାମାନେ କେତେ? 5 ସେମି, ବ୍ୟାସାର୍ଦ୍ଧ ହେଲା 13 ସେମି। ଆମେ ଜାଣିଛେ ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଯେକୌଣସି ରେଖା ଟାଣିବା, ସେ ହବ କ'ଣ? ତା ପ୍ରତି ଲମ୍ବ। ତା ଲମ୍ବ ହେଲା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଏଟା ହଉଛି ଏଚ୍, ଇଏ ହଉଛି ପି, ଏଟା ହଉଛି ବି। ତାହେଲେ ଏଟା ସମକୋଣୀ ତ୍ରିଭୁଜରେ ଆମେ ବାହାର କରିବା ଏଡି। ସେ ପଚାରିଛି ଜ୍ୟାର ଦୈର୍ଘ୍ୟ କେତେ। ତାହେଲେ ଏଡି ମାନେ ପି ର ମୂଲ୍ୟ ବାହାର କରିବା। ତାହେଲେ ପି ର ମୂଲ୍ୟ ହେଉଛି କ'ଣ ନା H square minus B ସ୍କୋୟାରର ହୋଲ ରୁଟ୍ ଓଭର। ତାହେଲେ ଏଚ୍ ହେଉଛି କେତେ ପିଲାମାନେ? 13। 13 ସ୍କୋୟାର ମାଇନସ୍ 5ର ସ୍କୋୟାରର ରୁଟ୍ ଓଭର। 13 ସ୍କୋୟାର ହେଉଛି 169, 25, 5ର ସ୍କୋୟାର 25। ତା ମାନେ 9ରୁ 5 ଗଲେ 4, 6ରୁ 2 ଗଲେ 4, 144। 144 କାହାର ବର୍ଗ? 12 ବର୍ଗ। 12 ବର୍ଗ ଯେହେତୁ, 12 ବର୍ଗ ଯେହେତୁ ଆନ୍ସର ହେଉଛି 12। କିନ୍ତୁ ଏଟା ଏଡି ବାହାରିଲା, ଏଡି ବାହାରିଲା ଆମର 12। ଆମର ଦରକାର କ'ଣ ନା ଏବି ଜ୍ୟା। ତାହେଲେ 12 2 ଗୁଣ ଦେଲେ ଏବି ଜ୍ୟା ହେଇଯିବ 12 ଦୁଗୁଣେ 24 ସେମି, ଯୋଉଟା ଅପସନ୍ ନମ୍ବର ଏରେ। ଏବେ ପିଲାମାନେ, ଆମେ 15 ନମ୍ବର ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ଦତ୍ତ ଚିତ୍ରରେ ତ୍ରିଭୁଜ ଏବିସି ର ଅନ୍ତବୃତ୍ତ, ମାନେ ତ୍ରିଭୁଜ ଏବିସି ଭିତରେ ଗୋଟେ ବୃତ୍ତ, ଅନ୍ତବୃତ୍ତ ଏବିସି ର ଏବି ବାହୁ, ବିସି ବାହୁ, ଏସି ବାହୁକୁ PQR ବୃତ୍ତ ଯଥାକ୍ରମେ PQR ବିନ୍ଦୁରେ ସ୍ପର୍ଶ କରେ। BQ ଦେଇଛି 8 ସେମି, CQ ହେଉଛି 6 ସେମି। ତାହେଲେ ସେ କହିଛି ତ୍ରିଭୁଜ ଏବିସି ର ପରିସୀମା 36 ସେମି। ତାମାନେ ତ୍ରିଭୁଜ ଏବିସି ର ପରିସୀମା ହେଉଛି ସମାନେ 36 ସେମି। ତ୍ରିଭୁଜ ଏବିସି ର ପରିସୀମା ହେଉଛି 36 ସେମି। ତାହେଲେ ଆମେ ଜାଣିଛେ ଗୋଟିଏ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦୁଇଟିର ଦୈର୍ଘ୍ୟ ସମାନ। ତାମାନେ BQ ସାଙ୍ଗେ ସମାନ ହେଇଯିବ କ'ଣ? BP। ଏଇଟା ହେଲା ବୃତ୍ତର ବହିସ୍ଥ ବିନ୍ଦୁର ସ୍ପର୍ଶକ ଦିଟା, ତେଣୁକରି ସେମାନଙ୍କର ଦୈର୍ଘ୍ୟ ହେଉଛି କ'ଣ ପିଲାମାନେ ନା ସମାନ। ତେଣୁକରି BQ ଯେତିକି BP ହବ ସେତିକି ସେମି। ତାହେଲେ QC ଯେତିକି 6 ସେମି, RC ହବ 6 ସେମି। ତାହେଲେ ଆମେ ପରିସୀମା ନେଇଯିବା। ପରିସୀମା ହେଉଛି କ'ଣ ନା ପରିସୀମା ହେଉଛି BP ମିଶାଣ BQ ମିଶାଣ QC ମିଶାଣ RC ମିଶାଣ AP ମିଶାଣ AR ସମାନେ 36 ସେମି। ତାହେଲେ BP ଦେଲା କେତେ? 8, BQP 8, QC 6, RC 6। ତାମାନେ AP ଏଟା ବି ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶ ଖଣ୍ଡ ଦ୍ୱୟ ଦୈର୍ଘ୍ୟ ସମାନ। ତାମାନେ AP ସମାନ AR। ତେଣୁକରି AP ଜାଗାରେ ମୁଁ AR ପକେଇ ପାରିବି। ତାହେଲେ ସମାନେ 36। ତାହେଲେ 8 8 16, 16 6 22, 6 22 6 କେତେ ପିଲାମାନେ? 28। ତାହେଲେ 28 ମିଶାଣ 2 AR ସମାନେ 36 ସେମି। ତାହେଲେ AR 2 AR ରହିବ ଏଠି, 2 AR ଏଠି ରହିବ। 36ରୁ 28 ଆମେ ଫେଡ଼ିବା। ତା ମାନେ AR କେତେ ବାହାରିବ ନା AR ହବ 36ରୁ 28 ଗଲେ, 16ରୁ 8 ଗଲେ 8, 2ରୁ 2 ଗଲେ 0। ଏଇଠି ଦୁଇଟା ଗୁଣା ହେଇଛି, ଏଠି ଗଲେ ହରା ହେଇଯିବ, 2 ଚଉ 8। ତାହେଲେ AR ହେଉଛି କେତେ ପାଇଗଲେ ଆମେ? 4 ସେମି। ତାହେଲେ AP ହବ କେତେ ନା 4 ସେମି, ଯେହେତୁ ବହିସ୍ଥ ବିନ୍ଦୁର ଅଙ୍କିତ ସ୍ପର୍ଶ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତାମାନେ AP plus PB is equal to AB। ତାହେଲେ 4 8 4 କେତେ? 12। ତାହେଲେ AB ଆମର ବାହାରି ପଡ଼ିଲା 12 ସେମି, ଯୋଉଟା ଅପସନ୍ ନମ୍ବର ଏରେ ଦେଇଛି।